ଆସନ୍ତାକାଲି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସେଥିପାଇଁ ଢେଙ୍କାନାଳ ସହରର ବିଭିନ୍ନ ଫଳ ଦୋକାନରେ ଲାଗିଛି ଭିଡ଼ ଏବଂ ବିଭିନ୍ନ ଫଳ ଦୋକାନରେ ମାନେ କେତେ ପ୍ରକାର ରେଟ୍ର ଏଠି ଫଳ ମିଳୁଛି ଏବଂ ଯେହେତୁ ସାବିତ୍ରୀ ବ୍ରତରେ ବିଭିନ୍ନ ପ୍ରକାର ଫଳ ଲାଗିଥାଏ ଏବଂ ଯେଉଁ ନୂଆ ବାହାଘର ହୋଇଥାନ୍ତି ସେମାନଙ୍କର 21 ପ୍ରକାର ଫଳ ମଧ୍ୟ ଲାଗିଥାଏ। ଚାଲନ୍ତୁ, ଆମ ପାଖରେ ଯେଉଁ ଅଛନ୍ତି ଆମ ବ୍ୟବସାୟୀମାନେ ଅଛନ୍ତି, ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବୁ ଯେ ଆଜି ଯେଉଁ ଫଳ ବେପାର କରୁଛନ୍ତି, ଯେହେତୁ ସାବିତ୍ରୀ ବ୍ରତ, କେତେ ପ୍ରକାର ସବୁ ଫଳ ମିଳୁଛି ଆଉ କ'ଣ କ'ଣ ସବୁ ରେଟ୍ ମିଳୁଛି। ଦେଖନ୍ତୁ, ଯେହେତୁ କାଲି ସାବିତ୍ରୀ ବ୍ରତ, ସେଥିପାଇଁ ବିଭିନ୍ନ ମାନେ ଷ୍ଟଲ୍ ମାନଙ୍କରେ ଭିଡ଼ ଲାଗିଛି। ଆଉ ଯେହେତୁ ମା ମାନଙ୍କର ଯାହାହେଲେ ନିଶ୍ଚିତ ମାନେ କିଛି ନା କିଛି ଫଳ ଦରକାର ହେଉଛି ଆମର ସାବିତ୍ରୀ ବ୍ରତ ପାଇଁ। ଆମ ପାଖରେ ଅଛନ୍ତି ମା ଜଣେ, ବୁଝି ପଚାରିବା। ମା, କ'ଣ କହିବେ, ଆଜି କେମିତି ଫଳ କିଣୁଥିଲେ କ'ଣ?
ମୁଁ କିଛି କିଣିନି।
ମାନେ ଆପଣ ତରଭୁଜ କେତେ ଟଙ୍କା କହିଲେ?
140 ଟଙ୍କା।
ମାନେ କେତେ ଏଇଟା ତରଭୁଜରେ କେତେ ଅଛି?
3 କେଜି କେତେ?
3 କିଲୋକୁ 100 ଟଙ୍କା। ଭାଇ, କ'ଣ କହିବେ, 3 କିଲୋ କି 100?
3 କିଲୋକୁ 100 ଟଙ୍କା ଅଛି।
ଏଟା କେମିତି କ'ଣ ରେଟ୍ ହେଇଯିବ? ଏ ତ ବହୁତ ଅଧିକ ରେଟ୍ ହେଇଯାଉଛି।
30 ଟଙ୍କା ଅଛି, ଆଜି ଉଚା ରେଟ୍ କିଣା ଅଛି ନା।
ଆଉ ଅଲଗା ସବୁ କେମିତି ଫଳ ରେଟ୍ ଅଛି ସବୁ?
ଆପଣ 250 ଟଙ୍କା ଅଛି, ସେଉ ଅଛି 250 ଟଙ୍କା, ଆମ୍ବ ଅଛି 100 ଟଙ୍କା, ସପୁରୀ ଅଛି 50 ଟଙ୍କା, ଲିଚି 300 ଟଙ୍କା ଅଛି, ସେ ଅଙ୍ଗୁର କୋଳି ଅଛି 200 ଟଙ୍କା ଅଛି, ଏ ଅଙ୍ଗୁର 300 ଟଙ୍କା ଅଛି, ଡାଳିମ୍ବ 300 ଟଙ୍କା କିଲୋ ଅଛି।
ନା, ଆପଣ ଭାବୁଛନ୍ତି ଯେ ଚଳିତ ବର୍ଷ ମାନେ ଯେହେତୁ ସାବିତ୍ରୀ ବ୍ରତ କାଲି ଅଛି, ସାବିତ୍ରୀ ବ୍ରତ ମାନେ ଯାହା ତ ଟିକେ ବେପାର କେମିତି କ'ଣ ହଉଛି?
5 10 ଟିକେ ରହୁଛି। ଟିକେ ହଁ, ଭଲ ଚାଲିଛି ଆଉ।
ଭଲ ଚାଲିଛି।
ହଁ।
ଆଉ କ'ଣ କହିବେ, ଯୋଉ ମାନେ ସାବିତ୍ରୀ ପାଇଁ ସ୍ପେଶାଲ କ'ଣ ଆପଣ ମାନେ କ'ଣ କ'ଣ ଇଏ କରି ରଖିଛନ୍ତି, ସ୍ପେଶାଲ ଜିନିଷ କ'ଣ ଆଉ ରଖୁଛନ୍ତି?
ସ୍ପେଶାଲ ଜିନିଷ ଆଉ କ'ଣ ଅଛି? ଆଉ ତ ସେମିତି କିଛି ନାହିଁ।
ନାଇଁ, ନୂଆ ବୋହୂ ମାନେ ଯାହାହେଲେ ମାନେ 21 ପ୍ରକାରରୁ ଅଧିକ ଫଳ ଏଠି ବେପାର କରିଥାନ୍ତି।
ଅଛି, ଖଜା ଅଛି, ଅଲଗା ଅଛି, ଲିଚି ଅଛି, ଖଜରା ଅଛି, ଆଉ ଜାମ୍ବୁନଳ ଅଛି, ଅଁଳା ଅଛି, ଚେରି ଅଛି, ସବୁ ଜାମୁକୋଳି ଅଛି। ଜାମୁକୋଳି ତ ସରିଗଲାଣି।
ତାହେଲେ ଆପଣ ଭାବୁଛନ୍ତି ଯେ ମାନେ ବେପାର ଠିକ ଠାକ ଚାଲିଛି। ଠିକ ଅଛି। ଆପଣ ଦେଖୁଥିଲେ କି ଭାଇମାନେ କହୁଥିଲେ ଯେ ବେପାର ଠିକ ଠାକ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଯେହେତୁ କାଲି ହେଉଛି ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତରେ କିପରି ଭାବରେ ଯୋଉ ବେପାରୀମାନେ ଖୁସି ଅଛନ୍ତି, ଯେହେତୁ ମାନେ ଭଲ ବେପାର ଚାଲିଛି। ଚାଲନ୍ତୁ, ଆମେ ଆଉ କିଛି ମାଆଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଫଳ କିଣୁଛନ୍ତି ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବରେ ତାଙ୍କ ମାନେ ଆଜି ଯେହେତୁ କାଲି ସାବିତ୍ରୀ ବ୍ରତ, ତାଙ୍କୁ କେମିତି ଦରଦାମ ଠିକ ଲାଗୁଛି କି ନାହିଁ। ଦେଖନ୍ତୁ, ଆମ ପାଖରେ ଜଣେ ମା ଅଛନ୍ତି, କାଲି ସାବିତ୍ରୀ ବ୍ରତ ଅଛି, ତାପରେ ଆମେ ଆସିଛନ୍ତି ଫଳ କିଣିବାକୁ। ଯେହେତୁ ଉଚ୍ଚା ରେଟ୍ ରହିବ, କିନ୍ତୁ କ'ଣ କ'ଣ ସବୁ ଆଜି ଫଳ କିଣିଲେ?
ନାଇଁ, ଆଜି ତ ସବୁ ଜିନିଷ ରେଟ୍ ଅଛି। ସେମିତିରେ ବି ଆମ ବଜେଟ୍ ଅନୁସାରେ ଠିକ୍ ଅଛି। ତଥାପି କହିବାକୁ ଗଲେ ସବୁ ପ୍ରାୟ ଜିନିଷ ଟିକେ ହାଇ, ମାନେ କହିବାକୁ ଗଲେ ଆମ ଯେତିକି ସବୁ ରେଟ୍ ହବା ତା 2 ଗୁଣ ରେଟ୍ ହେଇଯାଇଛି। ତ କ'ଣ କହିବି ଆଉ, ଯେହେତୁ କରିବାର ଅଛି ଆମ
କ'ଣ କ'ଣ ଆଜି କିଣିଲେ?
ସେଉ, ଆମେ ଯୋଉଟା ସେଉ କେଜିଟା କିଣିବା କଥା ସେଟା ଅଧ କିଲୋ କିଣିବାକୁ ପଡ଼ିଲା। ସେଉ, ଅଙ୍ଗୁର, କମଳା, ଡାଳିମ୍ବ, ତରଭୁଜ ଆଉ ଏମିତି ସପୁରୀ, ଯାହା ସବୁ ଭୋଗରାଗ ଅଛି।
ତରଭୁଜଟା କେତେ ଟଙ୍କା ନେଲା ଆପଣଙ୍କର?
ତରଭୁଜ ହେଇଗଲା ଆମର 160।
ପାଖାପାଖି 3 କିଲୋରୁ ଅଧିକ ତରଭୁଜ ଥାଇପାରେ, ମାନେ ରେଟ୍ ଟିକେ ଉଚ୍ଚା ଅଛି ଯାହାହେଲେ। ଠିକ ଅଛି, ତାହେଲେ ଆଉ ମାନେ ଯେହେତୁ ମାନେ ସାବିତ୍ରୀ ବ୍ରତ ଅଧିକ ରେଟ୍ ରହୁଛି, କାଲି ଆପଣ ପୂଜା କରିବେ, ପୂଜା ପାଇଁ ଯାହାହେଲେ କିଛି କିଛି ଫଳ ଆଣିଛନ୍ତି, ମାନେ ସାବିତ୍ରୀ ବ୍ରତ କ'ଣ ପୂଜା କରିଥାନ୍ତି?
ସାବିତ୍ରୀ ବାବା ଆମ ସ୍ୱାମୀଙ୍କର ଦୀର୍ଘ ଆୟୁଷ ମଙ୍ଗଳ କାମନା କରିବା ପାଇଁ ଆମେ ପୂଜା କରିଥାଉ।
ଠିକ ଅଛି, ଧନ୍ୟବାଦ। ଏଭଳି ଭାବରେ ଫଳ ଦୋକାନରେ ପୁରା ଭିଡ଼ ଲାଗିଛି। ଆଉ ଆମ ପାଖରେ ଅଛନ୍ତି ମାନେ ଗ୍ରାହକମାନେ ଅଛନ୍ତି ଏବଂ ବେପାରୀମାନେ ଅଛନ୍ତି। ବେପାରୀମାନେ କହୁଥିଲେ ଯେ ଯେହେତୁ ଆଜି ସାବିତ୍ରୀ କାଲି, ସେଥିପାଇଁ ପ୍ରତିବର୍ଷ ବି ଭଲ ବେପାର ହୋଇଥାଏ। ଆଉ ଆମ ପାଖରେ ମା ବି ଆଉ ଜଣେ ଅଛନ୍ତି, ମା ଫଳ କିଣୁଛନ୍ତି, କେମିତି କ'ଣ ତାଙ୍କୁ ପଚାରି ବୁଝିବା। ମା, ଆପଣ ଫଳ କିଣିଲେ? ମା, ଆପଣ ଫଳ କିଣିଲେ?
ଫଳ କିଣିଲୁ।
କ'ଣ କ'ଣ ଫଳ କିଣିଲେ?
ସବୁ ଫଳ କିଣିଲୁ, ଯେମିତି ସବୁ ବିକ୍ରି ହଉଛି।
କେମିତି କ'ଣ ରେଟ୍ ଅଛି?
ରେଟ୍ ଟିକେ ଅଧିକା ଅଧିକା କରୁଛନ୍ତି, ଆଜି ତ ରହିବ ଅଧିକା ଆଉ ନିହାତି ଆଉ।
ସାବିତ୍ରୀ ବ୍ରତ ପାଇଁ ଫଳ କିଣିଲେ, ମାନେ କ'ଣ କ'ଣ ଫଳ ସବୁ କିଣିଲେ, କେତେ କ'ଣ ରେଟ୍ ଥିଲା?
ରେଟ୍ ତ ଅଛି ଅଧିକା ଆଜି ଟିକେ, ମାନେ ଅନ୍ୟ ଦିନ ଅପେକ୍ଷା ଆଜି ଅଧିକା ଅଛି ଆଉ।
ସ୍ପେଶାଲ କ'ଣ କିଣିଲେ ଆଜି?
ଆଜି କଦଳୀ, ଦେଶୀ କଦଳୀ କିଣିଲୁ, ତରଭୁଜ କିଣିଲୁ।
କେତେ ଡର୍ଜନ?
ଆମ୍ବ।
କେତେ ଥିଲା?
କଦଳୀ ଥିଲା 80 ଟଙ୍କା।
80 ଟଙ୍କା ଡର୍ଜନ।
80 ଟଙ୍କା ଆଜ୍ଞା।
ତରଭୁଜ ଇଏ?
ତରଭୁଜ 120 ଟଙ୍କା।
120 ଟଙ୍କା ଥିଲା।
120 ଟଙ୍କା।
ମାନେ ଯେହେତୁ ମାନେ ସାବିତ୍ରୀ ବ୍ରତ କାଲି, ଯାହାହେଲେ ନିଶ୍ଚିତ ମାନେ ପୂଜା କରିବା ପାଇଁ କିଛି ନା କିଛି ଫଳ ଦରକାର।
ଆଜ୍ଞା।
ଓହୋ, ଆଉ କଣ ସାବିତ୍ରୀ ବ୍ରତ କଣ କରିଥାନ୍ତି? ସାବିତ୍ରୀ ବ୍ରତର ମହତ୍ୱ କଣ?
ବ୍ରତ ତ ସ୍ୱାମୀ ପାଇଁ ତ କରନ୍ତି, ଆଉ କଣ, ଆଉ ସେଇ ତ ଆଉ କଣ।
ଠିକ ଅଛି, ଧନ୍ୟବାଦ।
ଆଜ୍ଞା।
ମା ମାନେ ଯେହେତୁ କହୁଥିଲେ ଯେ କାଲି ସାବିତ୍ରୀ ବ୍ରତ, ସେଥିପାଇଁ ବିଭିନ୍ନ ଦୋକାନରେ ଭିଡ଼ ଲାଗିଛି। ମା ମାନେ ବି ଫଳ କିଣୁଛନ୍ତି। ଯେତେ ଅଧିକ ରେଟ୍ ହେଲେ ମଧ୍ୟ ସେ ଫଳ କିଣିବେ, କାରଣ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ଏଇ ପୂଜା କରାଯାଇଥାଏ। ଆପଣମାନେ ଏଇଭଳି ଆମ ଚ୍ୟାନେଲ ଦେଖୁଥାନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। Bureau report, ଢେଙ୍କାନାଳ ନ୍ୟୁଜ୍।